वाह वाह, what a performance! ସତରେ ପୁରା ମଜା ଆସିଗଲା। क्या बात, क्या बात, क्या बात! ତେବେ ମତେ ଲାଗୁଛି ଏଇଟା ଥିଲା ଏ ଖାସ୍ ନାଇଟ୍ର, ଏ ଖାସ୍ କପଲର ଖାସ୍ ଖାସ୍ ପରଫର୍ମାନ୍ସ।
ଏ ବାପା, ଟିକେ ରହ। ହଁ, ଆଜ୍ଞା ମାନେ ଟିକେ ସମସ୍ତେ ଶୁଣନ୍ତୁ। ଇଏ ଦି ଜଣ ଆମ ସମସ୍ତଙ୍କୁ ବହୁତ ନଚେଇଲେ, ଭୁଲ କହୁଛି? ବର୍ତ୍ତମାନ କଥାଟାକୁ ଟିକେ ଓଲଟା କରିଦେବା। ଇଏ ଦି ଜଣାକ ବର୍ତ୍ତମାନ ଆମକୁ କିଛି ଗୋଟେ କରିକି ଦେଖେଇବା ଦରକାର, ଦରକାର ନା ନାହିଁ?
ହଁ ତ, ଆମେ କୋଉଠୁ ମନା କଲୁ କି? ଆଚ୍ଛା ମାମୁଁ ଅଜା, ଆପଣ କଣ ଦେଖିବାକୁ ପସନ୍ଦ କରିବେ?
ସତ୍ୟ
ପ୍ରଭୁଙ୍କୁ ଆମେ କ'ଣ ଉତ୍ତର ଦେବା? ସେଇ ନକାରାତ୍ମକ ଦୁଷ୍ଟ ଶକ୍ତି ଯିଏକି ପରିବାରର ସର୍ବନାଶ କରିବାକୁ ଆସିଛି, ତାକୁ ଆମେ କୋଉଠି ବି ପାଉନି। ଏବେ ତାକୁ ଆମେ କୋଉଠି କୋଉଠି ଖୋଜିବା?
ହେଲେ ମୁଁ କିନ୍ତୁ ତମମାନଙ୍କୁ ଖୋଜିକି ପାଇଗଲି। ଟିକେ ଶୁଣିବେ? ଆପଣମାନେ କାହାକୁ ଖୋଜୁଛନ୍ତି?
ଇଏ ତ ମୋ ଅପ୍ସରାମାନଙ୍କ ସ୍ୱର। ସେମାନେ କୌଣସି ବିପଦରେ ପଡ଼ିଯାଇନାହାନ୍ତି ତ? ନା, ମୋତେ ଦେଖିବାକୁ ପଡ଼ିବ।
ଡାକ, ଡାକ ତମ ପ୍ରଭୁ। ଆଜି ମୁଁ ବି ଦେଖିବି କୋଉ ପ୍ରଭୁ ଆସି ତମମାନଙ୍କୁ ବଞ୍ଚେଇବ। କୁଆଡ଼େ ଗଲା ଏମାନଙ୍କ ପ୍ରଭୁ? କୁଆଡ଼େ ଗଲା? କୁଆଡ଼େ ଗଲା ସେ? ଏବେ ମୁଁ ତାକୁ କୋଉଠି ଖୋଜିବି?
ଏମାନଙ୍କୁ ଏଠି ଛାଡ଼ିଦେଇ ମୁଁ କ'ଣ ତାକୁ ଖୋଜିବାକୁ ଚାଲିଯିବି? ନା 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 ନା, ଜମା ନୁହଁ।
ଶୁଣ, ଏମାନେ କିଏ? ଏମାନେ ଏମିତି କାହିଁକି ଛିଡ଼ା ହେଇଛନ୍ତି?
ସେ କଥା ତମେ ଛାଡ଼, ମତେ ଆଗ କୁହ କି ସେ ଆୟୁଷ ହାତରୁ ପବିତ୍ର ରକ୍ଷା ସୂତାକୁ ବାହାର କଲ କି ନାହିଁ?
ନା, ଆମେ କେହି ବି ସେଇ ସୂତାକୁ ବାହାର କରିପାରିଲୁନି।
କ'ଣ? କୋଉଠୁ ମିଳିଲା ଏଇଟା ତମକୁ?
ଏଇଟା ସେ ଫ୍ଲାୱାର ଭେସ୍ ଭିତରେ ଥିଲା। ଇଏ ଦି ଜଣଙ୍କ ଭିତରୁ ଜଣେ ସେଠିକି ସେଟା ଲୁଚେଇ ଦେଇଥିଲା। ମୁଁ ଭାବିଲି ତମ କାମରେ ଆସିବ, ସେଥିପାଇଁ ନେଇ ଆସିଲି।
ତମେ ଯାଅ ଏଠୁ।
ହେଲେ କଥା କଣ?
ଯାଅ ପରା କହିଲି, ଚାଲି ଯାଅ ଏଠୁ, ଯାଅ। ତାହେଲେ ଏଇ ଅସ୍ତ୍ରରେ ଏମାନେ ମତେ ମାରିବାକୁ ଆସିଥିଲେ, ଆଉ ଏମାନଙ୍କ ପ୍ରଭୁ? ଏବେ ଜଣା ପଡ଼ିବ କାହାର କେତେ ଶକ୍ତି।
ମତେ ଲାଗୁଛି ସେମାନେ ଏଇ ଦିଗରେ ଅଛନ୍ତି।
ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା। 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 ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା।
ବାପରେ ବାପ, କି ଜୋରେ ବିଜୁଳି ମାରିଲା!
ବୋଧହୁଏ ଆଖପାଖରେ ଗୋଟେ ମାରିଲା। ସବୁ ତ ଠିକ ଥିଲା, ହଠାତ୍ ଏମିତି ଝଡ଼ ତୋଫାନ କୋଉଠୁ ମାଡ଼ି ଆସିଲା?
ବଡ଼ ମୁସ୍କିଲରେ ପଡ଼ିଲା ମଣିଷ, ଏବେ କ'ଣ ଯେ হবে କିଛି ଜଣା ପଡୁନି।
କେହି କୁଆଡ଼େ ଯାଉନି, ସମସ୍ତେ ଯିଏ ଯୋଉଠି ଠିଆ ହେଇଛ ସମସ୍ତେ ସେଇ ଜାଗାରେ ଠିଆ ହେଇଥାଅ।
ହଁ, ନିଜ ଜାଗାରୁ କେହି ବି ଏତେ ଟିକେ ବି ହଲେଇବେନି, ବୁଝିପାରିଲେ?
ସେ ଅସ୍ତ୍ରକୁ ଛାଡ଼ିଦେ, ଛାଡ଼ିଦେ ସେ ଅସ୍ତ୍ରକୁ।
ଛାଡ଼ିଦେବି? ନା ନା, କେବେ ନୁହେଁ।
ଆରେ ୟାକୁ କେମିତି ମୁଁ ଛାଡ଼ିଦେବି? ଏହି ଅସ୍ତ୍ର ହିଁ ତ ମୋ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବ। ୟାକୁ ମୁଁ ଛାଡ଼ିଦେବି? ନା ନା।
ଇଏ କୋଉ ସାଧାରଣ ଝଡ଼ ନୁହେଁ, ଏକୁ ଅଟକେଇବା ପାଇଁ ପଡ଼ିବ। ମାଙ୍କୁ ମୋ ଝିଅର ବାହାଘରକୁ ସୁରକ୍ଷା ଦେବା ପାଇଁ ପଡ଼ିବ, ତାଙ୍କୁ ସମ୍ଭାଳି ରଖିବାକୁ ହିଁ ହବ।
ଏ ଦାନବ ତ ବହୁତ ଶକ୍ତିଶାଳୀ ମୁଁ ଦେଖୁଛି। ଆରେ ବାह, ଖେଳ ତ ପୁରା ଜମିଗଲା।
ଉଭାନ ହେଇଗଲେ। ହଉ, ଚିନ୍ତା ନାହିଁ, ଏବେ ତ ସେ ଆୟୁଷ ଆଉ କେଟିର ମରଣ ସମୟ ଆସି ପହଞ୍ଚିଗଲା। ମରିବେ ସେ ଦି ଜଣ, ଆଜି ମରିବେ।
ମା, ମା, ମତେ ଯେତେ କଷ୍ଟ ହଉ ପଛେ ମତେ ମାଙ୍କ ପାଖକୁ ଯିବାକୁ ହିଁ ପଡ଼ିବ। ମା, ଏସବୁ କଣ ହଉଛି ମା? କାହିଁକି ଏମିତି ସବୁ ହଉଛି? ମୋ ଝିଅ ବାହାଘରରେ ଏମିତି ଝଡ଼ ବତାସର କଣ ସଂକେତ ହେଇପାରେ ମା? କିଛି ଆଉ ବିଘ୍ନ ଘଟେଇବା ପାଇଁ ଯାଉନି ତ ମୋ ଝିଅର ଶୁଭ ଲଗ୍ନରେ? ଏସବୁ କୋଉ ବିଘ୍ନ ଘଟେଇବାର ସଂକେତ ନୁହେଁ ତ? ମା, ମା, କୃପା କର ମା, ମୋ ଝିଅ ଉପରେ ଦୟା କର ମା। ମୋ ଝିଅର ବାହାଘର ଯେମିତି ଭଲରେ ଭଲରେ ହେଇଯାଉ ମା। ମା, କିଛି ଗୋଟେ ଚମତ୍କାର କର, ଆମକୁ ଏ ଘଡ଼ି ସନ୍ଧି ମୁହୂର୍ତ୍ତରୁ ଉଦ୍ଧାର କର ମା, ଦୟା କର ଆମ ଉପରେ ମା, ସାହା ହୁଅ ମା।
କୃପା କର ଆମ ଉପରେ, ଆମକୁ ଏ ବିପଦରୁ ଉଦ୍ଧାର କର ମା। ମା, ଆମକୁ ରକ୍ଷା କର ମା। ମା, ମା, ଆମକୁ ସାହା ହୁଅ ମା। ମା, ଆମକୁ ରକ୍ଷା କର ମା, ଆମକୁ ଉଦ୍ଧାର କର ମା, ଆମକୁ ଏ ବିପଦରୁ ଉଦ୍ଧାର କର ମା। ସାହା ହୁଅ, ସାହା ହୁଅ ମା। ଦାନବ ଏ ବାହାଘରକୁ କେବେ ବି ଅଟକେଇ ପାରିବନି, କେବେ ବି ନୁହେଁ।
ଏବେ ଘର ଉପରେ ଦାନବଙ୍କ ରାଜୁତି ଚାଲିବ, କେବଳ ଆଉ କେବଳ ଦାନବଙ୍କର।
ଆୟୁଷ, ଆୟୁଷ, କିଏ ଇଏ? କଣ ହଉଛି ଆୟୁଷ?
ସେ ଯିଏ ବି ହେଇଥାଉ ନା କାହିଁକି, ତାକୁ କିନ୍ତୁ ମୁଁ ଆମ ବାହାଘର ସ୍ପଏଲ୍ କରିବାକୁ କେବେ ବି ଦେବିନି, କେବେ ବି ନୁହଁ।
ନାଇଁ।
ନାଇଁ କେଟି, ମତେ ଯିବାକୁ ପଡ଼ିବ, ଛାଡ଼।
ଆୟୁଷକୁ ମୁଁ କେବେ ବି ଏକା ଯିବାକୁ ଦେଇପାରିବିନି, କେବେ ବି ନୁହଁ।
ଚାଲ, ଆମ କିଚେନରେ ଯେସବୁ ଛୁରୀ ଆଉ ଲୁହା ରଡ଼ ସବୁ ଅଛି, ତାକୁ ଆମ ପାଖକୁ ସବୁ ନେଇ ଆସିବା। ସେ ସବୁ ଆମ ପାଖେ ରହିବା ଆମ ସୁରକ୍ଷା ପାଇଁ ନିହାତି ଦରକାର।
ଠିକ କଥା।
ସେସବୁର କିଛି ଦରକାର ନାହିଁ।